ଠେଙ୍ଗା ମାଡ଼ରେ ପୁତୁରାର ମୃତ୍ୟୁ ଅଭିଯୋଗ। ସମ୍ପର୍କରେ ଖୁଡ଼ି ହୋଇ ଭୁଲିଗଲା ହିତାହିତ ଜ୍ଞାନ। ନିଜ ହାତରେ ପୁତୁରାକୁ କଲା ହତ୍ୟା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲାରପୁର ଗାଁରୁ।
ଆଜ୍ଞା, ଭାଇ ସେଠି ସଫା କରୁଥିଲେ, ହେଲା କି? ଖୁଡ଼ି ଯିଏ ତାଙ୍କର ଏଠି ବସି ସଫାସଫି କରନ୍ତି। ଯେକୌଣସି ଗୋଟେ ଘରେ ଗୋଟେ କାମ କଲା, ବାରି ଘରେ କାମ କଲାବେଳକୁ ସେ ଡେଲି ସମ୍ପନ୍ତି, ଡେଲି ଗାଳି ଗୁଲଜ ଡେଲି ସେ କରନ୍ତି, ହେଲା କି? ସେଇଦିନ କାଲି ସେଠି ସଫା କରୁଥିଲେ, ସେ ସେଠି ବସିକି ସଫା ଯାଛାରେ ଦୁନିଆ ଗାଳି ଗୁଲଜ କଲେ। ସେଇଠୁ ସିଏ ପଚାରିଲା ବେଳକୁ ଭାଉଜ କହିଲା, ତୁ ଏଠିକି ଆଇଲା, ଏଠିକି ଆଇଲେ ଆମେ ହାଣିଦେବୁ, ଭାଉଜ କହିଛନ୍ତି। ତାପରେ ସିଏ ମାନିଲାନି, ଛୁଟିଗଲା ଆମ କତିକି। ଭାଇର କତିକି ଛୁଟିଗଲା, ପୁରା ଛାତି ଛାତି ଲଗେଇ ସାରିଲାଣି। ଭାଉଜକୁ ଆଗେ ମାରିଛି, ହେଲା କି? ଦୁଇ ଚବଡ଼ା ପକାଇଛି, ତାପରେ ଭାଇକି ଦୁଇ ଚବଡ଼ା ପକେଇଛି। ଭାଇ ଭାଉଜ ତାକୁ ସେଇଠୁ ପେଲି ପେଲି ସେଠି ନେଇଗଲେ, ହେଲା। ନେଇଗଲା ଭିତରେ ପଛୁଆ ସେ ବାଡ଼େଇଛି, ପଛୁଆ ବାଡ଼େଇଛି। ଭାଇ ସେଇଠୁ ଗଳି ପଡ଼ିଲା। ତାପରେ ଉଠେଇକି ଆମେ ଏଠିକି ଆଇଲୁ। ଏଠି ପାଣି ଫାଣି ଛାଡ଼ିକି ସବଳ କରିକି ତାପରେ ସେ ସେଇଠୁ କହିଲା ଆମେ ଥାନା, ସିଏ କହିଲା ମୁଁ ଥାନାକୁ ଯିବି। ସିଏ ତାର କହିଲା ଥାନା।
ଜମିଜମା ଘଟଣାକୁ ନେଇ ନିଜ ପୁତୁରାକୁ ପିଟିକି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ରମାକାନ୍ତ କାଣ୍ଡିଙ୍କ ସାନ ଭାଇ ପ୍ରଶାନ୍ତ କାଣ୍ଡି। ସେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ମୃତ ରମାକାନ୍ତ ନିଜ ଘରକୁ ଯାତାୟାତ ପାଇଁ ହୋଇଥିବା ରାସ୍ତାକୁ ଫାଇଡା ଯୋଗେ ଘାସ ସଫାସଫି କରୁଥିଲା, ଯାହାକୁ ବିରୋଧ କରିଥିଲେ ଖୁଡ଼ି ପାର୍ବତୀ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଏଥିରେ ଉତ୍କ୍ଷିପ୍ତ ହୋଇ ଖୁଡ଼ି ପାର୍ବତୀ ପୁତୁରା ରମାକାନ୍ତକୁ ପାଖରେ ପଡ଼ିଥିବା ଏକ ବାଉଁଶରେ ଶକ୍ତ ପ୍ରହାର ଦେଇଥିଲେ। କିନ୍ତୁ ପ୍ରହାର ଖାଇ ନିଜ ପତ୍ନୀକୁ ଧରି ଡେରାବିଶ ଥାନାକୁ ଯାଇଥିଲେ ରମାକାନ୍ତ। ଥାନାରେ ଏତଲା ଦେବାକୁ କହିବାରୁ ଏତଲା ଲେଖିକି ଆଣନ୍ତୁ ବୋଲି କହିଥିଲେ ଥାନା ଅଧିକାରୀ। ଏହାପରେ ନିଜ ଘରୁ ଏତଲା ଲେଖିକି ନେବ ବୋଲି ପୁଣି ଘରକୁ ଫେରିଥିଲେ ରମାକାନ୍ତ। ଫେରିବା ବାଟରେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ପାଖରେ ଥିବା ତାଙ୍କ ପତ୍ନୀ ତାଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘରେ ଥିବା ତାଙ୍କ ଦିଅରଙ୍କୁ ଖବର ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ରମାକାନ୍ତଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ ଡାକ୍ତର। ଖୁଡ଼ିର ଶକ୍ତ ପ୍ରହାରରେ ଭାଇର ମୃତ୍ୟୁ ହୋଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ରମାକାନ୍ତଙ୍କର ସାନ ଭାଇ ପ୍ରଶାନ୍ତ। ତେବେ ଅଭିଯୋଗ ପାଇବା ପରେ ଡେରାବିଶ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ଲାଗି ପଠାଇଛି।
ହାଟି କରିକିରି ସେଠୁ ଆସିକି ମାଡ଼ଗୋଳ କଲା।
ମୁଁ ଶୁଣିକିରି ଆଉ ମୁଁ ଜାଣିନା। ମୁଁ କହିଲି ମୋ ପୁଅକୁ ରାନ୍ଧି ନେଲା, ହରେଇ ନେଲା ମୋ ପୁଅକୁ।
ମାଡ଼ଗୋଳ କଲା ଭିତରେ ମୁଁ ସେଇଠୁ ଯାଇକି ଟିକେ ଛଡ଼ାଛଡ଼ି କଲା ଭିତରେ ସେଇଠୁ ସିଏ କହିଲା ମୁଁ ଯାଉଛି ଥାନାକୁ ଯିବି।
ଯାହା କହୁଥିଲା, କହିଲା ଚାରିଟା ପୁଅ ଭିତରୁ ଗୋଟା ମୁଣ୍ଡ ନେବି। ବାପ, ମୋ ପୁଅକୁ ନେଇଛି, ମୋ ପୁଅ ମୁଁ ତାକୁ ହାଣିଛି।
ଆଉ ଆମେ ସେଇଠୁ କ'ଣ କଲା ଥାନାକୁ, ମୁଁ କହିଲି, ସିଏ କହିଲା ଆଗେ ଖୁଡ଼ି ଶାଶୁ କହିଲା ଆଉ ମୁଁ ଯାଉଛି ଥାନାକୁ ଯିବି।
ହଁ, ସେ ସବୁବେଳେ ବାପ ଆମକୁ ଧମକା ଧମକାଇ ମୋତେ ମାରିଥିଲା, ମୋ ବୋଉକୁ ମାରିଥିଲା, ମୋ ସାନ ପୁଅକୁ ମାରିଥିଲା।
ସେଇଠୁ ତାଙ୍କ ପୁତୁରା ସେଇଠୁ କହିଲେ ସିଏ ସବୁ ଥରକ ଯାଉଛି ଏମିତି, ସେ ଧମକଉଛି, କେସ୍ ଦେବାକୁ ଯାଉଛି, ଆଉ ଆମେ ଚାଲ ଯିବା, ତୋର ମୋର ଯିବା ଆଉ କେସ୍ ଦେଇକି ଆସିବା।
ଇଏ ଆମକୁ ଧମକ ମୋ ବଡ଼ ପୁଅ ବୁଝାଏ, କହିଲା ଦେ, ତାର କେହି ନାହାନ୍ତି, ତୁ ଶୁଣୁନା, ତୋର ଗାଣ୍ଡି ଆଡ଼େ ଦେ, ପଳେଇ ଯାଉ।
ଆମେ ତ କେସ୍ ବିଷୟରେ କିଛି ଜାଣିନୁ, କେଉଁଠି କେବେ କେସ୍ ଦେଇନୁ। ଆଉ ପଳେଇଲୁ ତ ସେମିତି ସ୍ୱାମୀ ସ୍ତ୍ରୀ ସାଇକେଲରେ।
ମୁଁ କିଛି କୁହେନା ତାକୁ। ସେ ମୋ ନାତି ନାତୁଣୀକି ଧରେ, ସେ ସର୍ଦା କରେ।
ସାଇକେଲରେ ଆସିଲା ଭିତରେ ସେଇଠୁ ଏଫଆଇଆର୍ ଲେଖିକି ସେଇଠୁ ସେ କହିଲେ ଗୋଟେ ସରପଞ୍ଚ ଲେଖା ଆଣିଛ?
ଆମେ ସେଥିରେ କିଛି ବିରୋଧ କରୁନା। ଦେ, ସେ ଯାହା ହଉଛି ହଉଛି, ଦେ, ରହ ଘର ଭିତରେ ତ।
ଆମେ କହିଲୁ ନାଇଁ ସାର୍, ସରପଞ୍ଚ ଲେଖା ଆମେ ଜାଣିନୁ ଆଉ ଆମେ ଆଣିନୁ କହିକିରି ସେଇଠୁ ଫେରୁଥିଲୁ।
ମୁଁ ସେ ମୋ ପୁଅକୁ ବାଡ଼େଇକି ମାରିଛି।
ଫେରିଲା ଭିତରେ ମୋ ସ୍ୱାମୀ ସେଇଠୁ ଦେହ କ'ଣ ହେଇଗଲା, ମୁଣ୍ଡ କ'ଣ ହେଇଗଲା, କହିଲା ଆଉଁସି ଦିଅ।
ନାହିଁ, ଯାଇଛୁ ତ ଥାନାକୁ, ସେଇ ଥାନାରୁ ଆଇଛି, ଆଉ କୋଉଠିକି ଯାଇନି ତାକୁ।
ମୁଁ ଜଣଙ୍କ ଘରୁ ସେଇଠୁ ପାଣି ଆଣିଲି। ପାଣି ଆଣିକିରି ସେଇଠୁ ତାଙ୍କୁ ଦେଲି, ଦେହ ହାତ ଟିକେ ଆଉଁସି ଉଁସି ଦେଇକିନି।
ଥାନା ଗଲା ରିପୋର୍ଟ ଲେଖିଲା, ଯାହା ସବୁ କହିଲେ।
ତାପରେ ସେଇଠୁ
ସେ
ସେ ଭାଇନା ସେଇଠୁ 108କୁ ଫୋନ୍ କଲେ।
ମୋ ପୁଅକୁ ଯିମିତି ମାରିଛି, ତା ସଂସାରଟାକୁ ତାକୁ ଯେମିତି ବାପ ତୁ ନିଷ୍ଠନ କରିଦେଇଛି।
108 ଫୋନ୍ ଆଣିକିନି କରିକିନି ସେ 108 ସେଇଠୁ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ନେଇଗଲେ ଛତାକୁ। ଛତାରେ ସେଇଠୁ କହିଲେ ଆମର କିଛି ନାହିଁ, ମେଡ଼ିସିନ ଫେଡ଼ିସିନ କିଛି ନାହିଁ।
ମୁଁ ଆଉ ଧୈର୍ଯ୍ୟ ଧରିନି। ମୋ ପୋଷି ଆମକୁ ପୋଷିବ କିଏ ବାପ?
ସେଠି ଟିକେ ଲେଟ୍ କରିଦେଲେ ବେଶୀ ସମୟ।
ମୋ ପୁଅ ଥିଲା, ଆମକୁ ପୋଷୁଥିଲା।
ସେଇଠୁ ବାଡ଼େଇ ଛାଟି ହେଇକିନି ସେଇଠୁ କେନ୍ଦ୍ରାପଡ଼ା ନେଲେ। କେନ୍ଦ୍ରାପଡ଼ା ଯାଇକିନି ଆଉ ସେଇଠୁ ଉଠେଇଦେଲେ କେନ୍ଦ୍ରାପଡ଼ା।
କିଏ ଆମକୁ ପୋଷିବ? ତା ଚୁଙ୍ଗୁଡ଼ି ଗଳା ଭାସିଗଲା, ତାକୁ କିଏ ତା ମଣିଷ କରିବ ତା ଛୁଆକୁ?
କେନ୍ଦ୍ରାପଡ଼ା ଯାଇକି ଅଧ ବାଟରେ ଡେଥ୍।
କ'ଣ ଭାବୁଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ କିଏ ମାରିଛି ବୋଲି ଭାବୁଛନ୍ତି?
ତାର ଯୋଉଠି ମୁଣ୍ଡ ଦୁଃଖ କରିକି ଆଣି ତା ଛୁଆ ମୁହଁରେ ଦଉଥିଲା, ଆଉ କିଏ ଦବ ବାପ?
ମୁଁ ଭାବୁଛି ସେଇ ମୋ ଖୁଡ଼ି ଶାଶୁ ହିଁ ମାରିଛି।
ଡେରାବିଶରୁ ନିରୁପମା ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।